ଏମାନେ ରାଜନୀତିରେ ଯଦି ଏତେ ଜନସାଧାରଣଙ୍କୁ ଏତେ ହଇରାଣ କରୁଛନ୍ତି, ଏମାନେ ଜିତିବେ ଯଦି ଦେଶର ଅବସ୍ଥା କଣ ହବ ଏଇଠୁ ଜଣା ପଡିଯାଉଛି।
ଇମର୍ଜେନ୍ସି ଲୋକକୁ ଆଉ ଛାଡ଼ିବନି। ଗୋଟେ ଲୋକ ଇମର୍ଜେନ୍ସି ଅଛି, ତମେ ଛାଡ଼ିବନି ତାକୁ। ଏଇଆ ହେଉଛି ତମର, ମାନେ ଗୋଟେ ଲୋକ କିଏ ଭୁଲ କଲା, ତା ପାଇଁ ସମସ୍ତେ ହଇରାଣ ହେବେ। ପବ୍ଲିକ କାହିଁ ହଇରାଣ ହେବେ ତମ ପାଇଁ? ମାର କି ନ ମାର?
କ'ଣ ରହିଛି ଆଜ୍ଞା?
ଆପଣ ନିଜେ ତ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ଗୋଟେ ଆମ୍ବୁଲାନ୍ସ ଗଲା, ତା ସାଙ୍ଗରେ ଆମେ ଯାଉଛୁ, ଆମେ ଯାଇପାରିବୁନି। ଆମ୍ବୁଲାନ୍ସ ବି ଛାଡ଼ିବେ, ଆମକୁ ବି ରହିବେ। ଲୋକଟା ସେଠି କ'ଣ କରିବ?
ଆକ୍ଚୁଆଲି ଆମେ ହସ୍ପିଟାଲ ଡ୍ୟୁଟି, କିମ୍ସ ହସ୍ପିଟାଲରେ, ମ୍ୟାଡାମ ଉତ୍କଳ ହସ୍ପିଟାଲରେ ଜବ୍ କରିଛନ୍ତି। ଆମେ ହସ୍ପିଟାଲ ଯାଉଛୁ, ବଟ୍ ଆମକୁ ହିଁ ବନ୍ଦ କରି ରଖିଦେଇଛନ୍ତି।
କୁହାହେଇଥିଲା ଏମର୍ଜେନ୍ସି ଡ୍ୟୁଟି।
ଏମର୍ଜେନ୍ସି ଡ୍ୟୁଟି ମେଡିକାଲକୁ ଆଲାଉ ଅଛି, କିନ୍ତୁ ଏମାନେ ବନ୍ଦ କରୁଛନ୍ତି। ଏଇଟା ହଉଛି ଭଲ ନୁହେଁ, ସବୁଠାରୁ ଖରାପ ଜିନିଷ, ଏଇଟା ନିନ୍ଦନୀୟ ଓଡ଼ିଶା ପାଇଁ।
ତ ଆପଣ ଜବ୍ କରୁଛନ୍ତି କିମ୍ସରେ?
ମୁଁ କିମ୍ସ ହସ୍ପିଟାଲରେ ଏମ୍ପ୍ଲୟ ଅଛି, ମ୍ୟାଡାମ ଉତ୍କଳ ହସ୍ପିଟାଲରେ ଜବ୍ ଅଛି, ଏମ୍ପ୍ଲୟ ଅଛନ୍ତି।
ସରକାର ଭଲ।
ଦେଖନ୍ତୁ, କାଲି ତ ନ୍ୟୁଜରେ ଡିକ୍ଲେୟାର କଲେ ସ୍କୁଲ କଲେଜ ସବୁ ବନ୍ଦ କରିବେ, ମେଡିକାଲ ତ ବନ୍ଦ ହବ ବୋଲି ଡିକ୍ଲେୟାର ହେଇନି। ତାହେଲେ ଆଜି ମେଡିକାଲ ଷ୍ଟାଫ ମାନଙ୍କୁ କଣ ପାଇଁ ଛାଡୁନାହାନ୍ତି?
ଆପଣ କ'ଣ ରିକ୍ୱେଷ୍ଟ କଲେ ତାଙ୍କୁ?
ରିକ୍ୱେଷ୍ଟ ଆମେ ରସୁଲଗଡ଼ରୁ କରି କରି ଆସୁଛୁ ଏଫଏଚ ଯାଏଁ। ଏତେ ଷ୍ଟ୍ରାଇକ୍, ଏଟା ଜନସାଧାରଣଙ୍କୁ ହଇରାଣ କରିକି ଏମାନେ କଣ ନ୍ୟାୟ ଦଉଛନ୍ତି? ଏମାନେ ରାଜନୀତିରେ ଯଦି ଏତେ ଜନସାଧାରଣଙ୍କୁ ଏତେ ହଇରାଣ କରୁଛନ୍ତି, ଏମାନେ ଜିତିବେ ଯଦି ଦେଶର ଅବସ୍ଥା କଣ ହବ ଏଇଠୁ ଜଣା ପଡିଯାଉଛି।